କେବେ ମିଳିବ ହ୍ୟୁମାନଙ୍କୁ ନ୍ୟାୟ? କେବେ ମିଳିବ ତାଙ୍କ ଆତ୍ମାକୁ ଶାନ୍ତି? ଏପଟେ ତାଙ୍କ ଅପରାଧୀମାନେ ଖୋଲା ବୁଲୁଛନ୍ତି। ଆଇନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯଦି ହେଉଛି, ତାହା ନର୍ମାଲ ଭାବରେ ହେଉଛି। ଫରେନ୍ସିକ୍ ଟିମ୍ ଯଦି ଆସନ୍ତା, ସିଆଇଡି ଲାଗନ୍ତେ, ତାହେଲେ ସବୁକିଛି ସାମ୍ନାକୁ ଆସିଯାନ୍ତା। ହ୍ୟୁମାନଙ୍କର ମୃତ୍ୟୁର ଏକ ମାସ ପରେ ମା ଏଫଆଇଆର୍ ଦେଲେ। କହିବାକୁ ଗଲେ ଟିକେ ବିଳମ୍ବ ହେଇଗଲା। ସେଥିପାଇଁ ଅପରାଧୀମାନଙ୍କୁ ପ୍ରମାଣ ଲିଭାଇବା ପାଇଁ ବି ସୁବିଧା ହେଇଗଲା। ଅର୍ପିତା ନିଜ ଫାଇଦା ପାଇଁ ହ୍ୟୁମାନଙ୍କୁ ପ୍ରେମ ଜାଲରେ ଫସାଇ ଛାଡ଼ିଦେଲେ। ମ୍ୟାନେଜର ଦିନେଶ ବେହେରା ହ୍ୟୁମାନଙ୍କୁ ପଇସା ପାଇଁ ବୋଲି ମାଙ୍କଡ଼ ପରି ନଚାଉଥିଲେ ଏବଂ ତାଙ୍କୁ ବ୍ଲାକମେଲ କରୁଥିଲେ। ଘର ଲୋକଙ୍କ ଠାରୁ ଦୂରେଇ ରଖିଥିଲେ। ଏପଟେ ତାଙ୍କ ସ୍ତ୍ରୀ ବି ହ୍ୟୁମାନଙ୍କୁ ଆକଟ କରିପାରିଲେ ନାହିଁ। ଯଦି ଅର୍ପିତା ହ୍ୟୁମାନଙ୍କୁ ଫସାଉଥିଲେ ତାହା ଜାଣିଥିଲେ ଶ୍ରେୟା, ତ ସେହି ସମୟରେ ଯଦି ଷ୍ଟ୍ରଙ୍ଗ ହେଇ ନିଜ ସ୍ୱାମୀକୁ ଷ୍ଟ୍ରିକ୍ଟ କରି ରଖିଥାନ୍ତେ, ତାହେଲେ ଆଜି ଏମିତି ହେଇନଥାନ୍ତା। ସ୍ତ୍ରୀ ଗଲା ପରେ ଝିଅକୁ ମିସ୍ କରୁଥିଲେ ହ୍ୟୁମାନ। ସେହି ସମୟରେ ଏକା ହେଇଯାଇଥିଲେ ସେ। ସେତେବେଳେ ଅର୍ପିତା ଦେଲେ ତାଙ୍କୁ ସାହାରା, ଆଉ ହ୍ୟୁମାନ ଅର୍ପିତାଙ୍କ ଉପରେ ନିର୍ଭର ବି କରୁଥିଲେ। ଶେଷରେ ଯେତେବେଳେ ଅର୍ପିତା ଛାଡ଼ି ଚାଲିଗଲେ ହ୍ୟୁମାନଙ୍କୁ, ସେ ବେସାହାରା ହେଇ ଡିପ୍ରେସନରେ ରହିଗଲେ ଆଉ ମରିବାକୁ ଚିନ୍ତା କଲେ। ଏକଥା ତାଙ୍କ ମା ବି କହିଛନ୍ତି। କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, କିନ୍ତୁ ଆକାଉଣ୍ଟ ଚେକ୍ କରିବାରୁ ଏବେ ଟଙ୍କାଟିଏ ବି ନାହିଁ। ଯେଉଁମାନେ ବେକାରୀ ଥିଲେ, ଯେଉଁମାନଙ୍କୁ ହ୍ୟୁମାନ କାମ ଦେଇ, ବଡ଼ ବଡ଼ କୋଠା ବାଡ଼ି କରି ଗାଡ଼ି ଚଢ଼ି ବୁଲୁଛନ୍ତି, ଯାହାକି ଇସାରା ଦେଉଛି ହ୍ୟୁମାନଙ୍କର ପଇସା କେଉଁଠି ଲାଗିଛି। ଏଫଆଇଆର ଦେଇଛନ୍ତି ମା, ହେଲେ ଅପେକ୍ଷା କରିଛନ୍ତି ପୁଅକୁ କେବେ ନ୍ୟାୟ ମିଳିବ। ସମସ୍ତେ ଲଢୁଛନ୍ତି। ଅନୁଭବ ମହାନ୍ତି ମଧ୍ୟ ସାଥ ଦେଇଛନ୍ତି ଏହି ଲଢ଼େଇରେ। ଏପଟେ ଅର୍ପିତା ଚୌଧୁରୀ ଏବଂ ସୌମିତ ଶତପଥୀ ଆଗୁଆ ଜାମିନ କରି ନିଜକୁ ଦୋଷୀ ବୋଲି ପ୍ରମାଣ କରି ସାରିଛନ୍ତି। ସେପଟେ 9 ଜଣଙ୍କର ନାଁ ଏଫଆଇଆର ଲିଷ୍ଟରେ ଥିଲା। ହ୍ୟୁମାନଙ୍କ ମୃତ୍ୟୁରେ ଅନେକ ସନ୍ଦେହ, ରହସ୍ୟମୟ ଜିନିଷ ଗୁଡ଼ିକ ଅଛି। ଯଦି ଭଲ ଭାବରେ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଅପରାଧୀମାନେ ଧରାପଡ଼ିବେ। ତାହେଲେ ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।